ସକାଳୁ ସକାଳୁ ଜଣେ କମାର ବାହାରକୁ ବାହାରିଲା। ରାସ୍ତାରେ ବୁଲୁବୁଲୁ ଦୁଇଖଣ୍ଡ ଲୁହା ପାଇଲା ଓ ସେ ଦୁଇଖଣ୍ଡ ଲୁହା ଘରକୁ ନେଇଗଲା। କମାର ଦିନେ କମାର ଶାଳରେ ଖଣ୍ଡିଏ ଲୁହାରେ ତଲୱାର ଓ ଅନ୍ୟଟିରେ ଢ଼ାଲଟିଏ ତିଆରି କଲା। କିଛିଦିନ ପରେ ଜଣେ ଯୋଦ୍ଧା ଆସି ଢ଼ାଲ ଓ ତଲୱାରକୁ କିଣିକରି ନେଇଗଲା। ବହୁ ଯୁଦ୍ଧରେ ଯୋଦ୍ଧା ଜଣକ ଢ଼ାଲ ଓ ତଲୱାର ବ୍ୟବହାର କଲା। ଥରେ ଯୁଦ୍ଧ କରୁ କରୁ ତଲୱାରଟି ଦୁଇ ଖଣ୍ଡ ହୋଇଗଲା, କିନ୍ତୁ ଢ଼ାଲ ଆଗରୁ ଯେମିତି ଥିଲା ସେମିତି ରହିଥିଲା। ଭାଙ୍ଗି ଯାଇଥିବା ତଲୱାର ଓ ଢ଼ାଲକୁ ନେଇ ଯୋଦ୍ଧା ଘରେ ପାଖାପାଖି ରଖିଦେଲା। ରାତିର ମଧ୍ୟମ ପ୍ରହର ଭିତରେ ସଭିଏଁ ଶୋଇଗଲେ। ଧୀର କଣ୍ଠରେ ତଲୱାର କହିଲା, "ତୁମେ ତ ସେମିତି ଅଛ, ମୋର ଏଭଳି ଦୁର୍ଦ୍ଦଶା କାହିଁକି ହେଲା?" ଢ଼ାଲ କହିଲା, "ଆମ ଦୁହିଁଙ୍କ ଭିତରେ ଅଳ୍ପ ଫରକ।" ତଲୱାର କହିଲା, "କାରଣଟି କ'ଣ?" ଢ଼ାଲ କହିଲା, "ତୁ ସବୁବେଳେ ମାରିବା କାଟିବା କାମରେ ରହୁଥିଲୁ, ମୁଁ ବଞ୍ଚାଇବା କାମରେ ରହିଲି। ମନେରଖ ତଲୱାର, ମାରିବା ଲୋକଠାରୁ ବଞ୍ଚାଇବା ବାଲା ଦୀର୍ଘାୟୁ। ଯେ ପରୋପକାରୀ ସେ ଦୀର୍ଘାୟୁ, ଯେ ପରର ଅମଙ୍ଗଳକାରୀ ସେ ସ୍ୱଳ୍ପାୟୁ।" ଡିଅର୍ ଫ୍ରେଣ୍ଡସ୍, ଉପକାର କରିବା ଏହା ଆମର କର୍ତ୍ତବ୍ୟ ନୁହେଁ, ଏହା ଆନନ୍ଦ ଅଟେ। କାରଣ ଉପକାର କଲେ ଆମର ଆୟୁଷ ଏବଂ ଖୁସି ବଢ଼ିଥାଏ। ତେଣୁକରି ଏକ ଅନ୍ୟଙ୍କ ପାଇଁ ଭଲ କାର୍ଯ୍ୟ କର ଏବଂ ଏହି ଉପକାର ନିଜ ପାଖକୁ ଦିନେ ନା ଦିନେ ଭଲ ହିଁ ଲଉଟିଯିବ। ଯେତେବେଳେ ଆମେ ଅନ୍ୟଙ୍କୁ ସାହାଯ୍ୟ କରୁ, ସେହି ସମୟରେ ଅନ୍ୟମାନେ ଆମମାନଙ୍କୁ ସାହାଯ୍ୟ କରିଥାନ୍ତି। ଏହା ହିଁ ପ୍ରକୃତର ନିୟମ। ଧନ୍ୟବାଦ।